ନିଖିଳ ଉତ୍କଳ EPF pension association Rayagada ଜିଲ୍ଲା ଗୁଡାରୀ ତରଫରୁ ଆନ୍ତର୍ଜାତୀୟ ଶ୍ରମିକ ଦିବସରେ ସ୍ଥାନୀୟ ଗାନ୍ଧୀ ଛକଠାରେ ପେନ୍ସନ ଭୋକ୍ତା କର୍ମଚାରୀମାନଙ୍କ ପେନ୍ସନ ବର୍ଦ୍ଧିତ କରିବା ପାଇଁ ଦାବି କରାଯାଇଛି। ଏହି ଅବସରରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସରକାରଙ୍କ ନିକଟରେ ଦାବି କରିଥିଲେ। ଏହି ପରିପ୍ରେକ୍ଷୀରେ ନିଖିଳ ଉତ୍କଳ EPF association Gudari ସଭାପତି ଶ୍ରୀ ବିଦ୍ୟାଧର ପାତ୍ର, ସମ୍ପାଦକ ଶ୍ରୀ ଜଗଦୀଶ ତୁଳ ସମେତ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ଦାବି କରିଥିଲେ।
ଜଗଦୀଶ ଚନ୍ଦ୍ର ତୁଳ, ନିଖିଳ ଉତ୍କଳ EPF pension ଆସୋସିଏସନର ସାଧାରଣ ସମ୍ପାଦକ, ଜିଲ୍ଲା ରାୟଗଡ଼ା। ମୋର କହିବାର ଉଦ୍ଦେଶ୍ୟ ହେଲା, ଆଜି ଆମେ ଏହି ଶ୍ରମିକ ଦିବସ ଉପଲକ୍ଷେ ଆମେ ସମସ୍ତେ ଅବସରପ୍ରାପ୍ତ କର୍ମଚାରୀ ଏକତ୍ରିତ ହୋଇ ଗୋଟେ ବୈଠକ ରଖିଛୁ। ଆଉ ଆପଣମାନଙ୍କୁ ସେଥିରେ ଆମେ ନିମନ୍ତ୍ରଣ କରି ଆମର ଦୁଃଖ ଜଣାଇବା ପାଇଁ, ଦେଖନ୍ତୁ, ଦୁଃଖ ଜଣାଇବା ପାଇଁ ଡାକିଛୁ, ଯଦ୍ୱାରା କି ସରକାରଙ୍କୁ ଅବଗତ କରାଇବେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଏଯାବତ୍ ସରକାରଙ୍କଠୁ ପେନ୍ସନ୍ ପାଇବାରେ ବଞ୍ଚିତ ଅଛୁ। ଯେଉଁ ପେନ୍ସନ୍ ପାଉଛୁ ସେଇଟା କିଛି ନୁହଁ, 800, 1000, 700 ଏଭଳିଆ ପେନ୍ସନ୍ ପାଉଛୁ। ଆମର ମୁଖ୍ୟ ଦାବି ହେଲା 9000 ଟଙ୍କା ପେନ୍ସନ୍ ପାଇବାରେ ଆମର ମୁଖ୍ୟ ଦାବି। କିନ୍ତୁ ସରକାର ଏଯାବତ ଆମକୁ କୌଣସି ପ୍ରକାର ପେନ୍ସନ୍ ପାଇବାରେ ବଞ୍ଚିତ କରିଛନ୍ତି। ଆଉ ପେନ୍ସନ୍ ପାଇଲେ ଆମେ ଆଉ ଆମ ପରିବାର ଆମେ ଉପକୃତ ହେବୁ ବୋଲି ଭାବି ଆଉ ଆମର ଏ ଦାବି ରଖିଛୁ।
ଆପଣଙ୍କର ଅବସରପ୍ରାପ୍ତ କେମିତି ନେଇଛ?
ଅବସରପ୍ରାପ୍ତ ଆମେ ସ୍ୱେଚ୍ଛାକୃତ ଭାବେ ନେଇଛୁ, ଯେଉଁଟାକି ଆମ ଜବରଦସ୍ତ କରି ସେମାନେ ତୁମେ ସ୍ୱେଚ୍ଛାକୃତ ଅବସର ଗ୍ରହଣ କର, ନଚେତ୍ ତୁମକୁ ଆମେ କମ୍ପଲସରି ରିଟାୟାରମେଣ୍ଟ ଦେଇଦେବୁ ବୋଲି କହିଲେ। ତେଣୁକରି ଆମେ ବାଧ୍ୟ ହେଇକି ସ୍ୱେଚ୍ଛାକୃତ ଅବସର ଗ୍ରହଣ କଲୁ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।